ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଠି ସ୍ୱାଗତ କରୁଛି। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ବଡ଼ ଭାଇ ଭଉଣୀ ଯେତକ ନମସ୍କାର। ଆଜି ହେଉଛି ମାଣବସା ଗୁରୁବାର। ମୁଁ ଆଜି ଆମ ଘରେ ଅଛି, ସେଇଥିପାଇଁ ଖାଲି ଅରୁଆ ଖାଇବି, ପୂଜା ପାଠ ନାହିଁ। ମୁଁ ମୋ ଘରକୁ ଗଲେ ପୂଜା ପାଠ କରିବି, ଖାଲି ଏଇଠି ଅରୁଆ ଖାଇବି। ହଁ, ମୋ ବେଡ଼ା କହୁଛି ହଏ। ତୁ ବେଡ଼ା ନୁହଁ ନା? ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ବାସ୍, ବସିଥିଲି, ପରିବା କାଟିବି ବୋଲି ଦେଖେଇ ଦେବି ସବୁ ପରିବା କାଟି।
ଖାଇବିନି ଏରା। ଖାଇବୁ ଭାତକୁ ଏରା।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗୁରୁବାର ଯୋଗୁଁ ଅରୁଆ ଅନ୍ନ ହେବ। ଡାଲମା କରିବି। ଆଳୁ, ସାରୁ, କଖାରୁ, ବି ଗାଜର, ବାଇଗଣ, ଅମୃତଭଣ୍ଡା ପକେଇକି ଡାଲମା ହେବ। ଇଏ ବରଗୁଡ଼ି, ବନ୍ଧା ଫୁଲ, ସରି, ବନ୍ଧାକୋବି କହୁଛି, ଫୁଲକୋବି ଆଳୁ ଭଜା ହେବ। ଇଏ ଶାଗ ଭଜା ହେବ। ଏଇଟା ତ ନିହାତି ଗୁରୁବାର, ଏଇଟା ନିହାତି ଖାଇବା କଥା। ଆମ ଝିଅ ଏଠି ଚାଉମିନ ଖାଉଛି। ଝିଅ, ଟିକେ ହାଇ କରିଦେଲୁ। ଝିଅ ଏଠି ଚାଉମିନ ଖାଉଛି, ଏଠି ପୁଅ ବି ଖାଉଛି। ପୁଅ, ଟିକେ ହାଇ କରିଦେଲୁ। ସେ ତାର ଭାତ ଖାଉଛି, ସେ ତାର ଚାଉମିନ ଖାଉଛି। ତେଲଟା ବସି ଯାଇଛି। ଇଏ କାମ ନୁହଁ। ସୋରିଷଟା କେଡ଼େ ଜୋରେ ଫୁଟୁଛି। ଆଜି ଗୁରୁବାର, ହେଇଥିପାଇଁ ପିଆଜ ଫୁଟେଇଲିନି, ବିନା ପିଆଜରେ। ଇଏ ଡାଲମା ପାଇଁ ପରିବା ପୁରା କାଟି ଦେଇଛି, ରେଡ଼ି କରିଦେଇଛି ଭଜା ପାଇଁ। ମୋ ନାନୀ ଶାଗ ବି ଧୋଇଦେଲା। ବାପାଙ୍କୁ କହିଲି, ବାପା ଚୁଲି ଲଗାଅ, ଚୁଲିରେ କରିବା। ଗ୍ୟାସରେ ମୁଁ କହିଲି ଅରୁଆ ଭାତ ଏପଟେ ବସେଇଦେବା, ଆଗ ଭଜା କରିଦେବା, ଶାଗ ଭାଜିଦେବା, ତାର ପଛରେ ଡାଲମା ବସେଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଖାଲି ପେଟକୁ ଯେନି ପେଟ କେମିତି ଗୋଟେ ଲାଗୁଛି। ମିକ୍ସ ଭଜା କଲେ ଆହୁରି ବଢ଼ିଆ ଲାଗେ ସାଙ୍ଗମାନେ। ସାଙ୍ଗମାନେ, ଟିକେ ହାଇ କରିଦେଲୁ। ଝାମ୍ପିରେ କେମିତି ଦେଖାଯାଉଛି? ଗୌଡ଼ ଭଳିଆ ଦେଖାଯାଉଛି। ଅଳତା ଲଗେଇ ସାରିଲଣି? ଆସ ଖାଇବା, ସବୁ ଭୋକ କଲାଣି।
ମାମା, ଟିକେ ମଦନ ମତେ କହିବ ଦେଖ ବହୁତ ସାରା ଟିଉସନ।
ସାଙ୍ଗମାନେ ଦେଖନ୍ତୁ, ଆଜି ଅରୁଆ ଭାତ, ଶାଗ ଭଜା, ଭଜା, ଡାଲମା, କାକୁଡ଼ି, ମୂଳା ଆଉ କାନ୍ଧିଆ ନାନୀ କାଟି କୁଟା ଦଉଛି ଖାଇବା ପାଇଁ। ସୁଭି ପୁଣି ଆଜି ପଡ଼ିଗଲା, ଘା ବାହାରି ଗଲା ତାର କାଠରେ। ଏକୁଟିଆ ଏତେ ଭାତ ଖାଇବିନି, ମା ଝିଅ ଆମେ ଚାରିଜଣ ମିଶିକି ଖାଇବୁ। ବୋଉ ଖାଇବ, ମୁଁ ଖାଇବି, ଆଉ ନାନୀ ଖାଇବ, ଝିଅ ଖାଇବ, ଚାରିଜଣ ଆମେ ମିଶିକି ଖାଇବୁ ଏଇନା। ଗୋଟେ ଏତାରେ ଭଲ ଲାଗେ କଦଳୀ ପତ୍ର। ଆଜି ଆମର ଆଜି ଗୋଟେ ଦିନ ଆମେ ବ୍ରାହ୍ମଣ ଲୋକ ହେଇଯାଇଛୁ କଦଳୀ ପତ୍ରରେ। ଘିଅ ଡାଲମାଟା କେମିତି ଲାଗୁଛି? ଭଲ ଲାଗୁଛି। ବୋଉ କୁଆଡ଼େ ଗଲା? ଆମ ବାରିରୁ କାନ୍ଧିଆ ପୁରା ଜବରଦସ୍ତ। ଲଙ୍କା ଆଣ।
ବାରି ଧନିଆକୁ ବାରି କାନ୍ଧିଆ ପୁରା ମସ୍ତ ଲାଗିବ ଖାଇବା ପାଇଁ। ତା ଘା ଦେଖନ୍ତୁ ଆପଣମାନେ, ସେ ମାନେ ଏଇ ଘାଟା 5 ଥର ପଡ଼ିଲାଣି, ଏଇନା ପୁଣି ପଡ଼ିଲା। ଦେଖନ୍ତୁ, ଇଏ ମୋ ବାପା, ଇଏ ମୋ ବାପା, ମୋ ବାପା, ବୋଉ, ମୋ ବାପା, ତମ ହଜବେଣ୍ଡ। ହଜବେଣ୍ଡର
ବାବା ଦେଖ ଦେଖ, ତୋର ମୋର ଦେଖ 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 ଦେଖ।
ମୋ ବାପା ସଫା ଅଛି, ମୋ ବୋଉ କଳା ଅଛି।
ଇଏ ମା, ସତରେ?
ଏଇଟା ନାଇଁ, ମୋବାଇଲ କନା।
ସୁନ୍ଦର ଦେଖାଯାଉଛି।
କି ମୋବାଇଲ ଦେଖେ ଦେଖେ ଅନା, ଏଇଠି ଏଇଠି ଦେଖ ଦେଖ।
ଭଲ ସାଙ୍ଗମାନେ ଦେଖନ୍ତୁ, ବାଇଗଣୀ ଛଣା ହେଉଛି। ତେଲ କଡ଼େଇ ବସାଇ ଦେଇଛି, ବାଇଗଣ ଛାଣିବି। ହାଏ କରେ ତୁ, ହାଏ କରେ। କହ, କ'ଣ ଖାଉଛୁ?
ପକୋଡ଼ି।
କି ପକୋଡ଼ି?
ଫୁଲକୋବି।
ଆଉ କ'ଣ?
ବାଇଗଣୀ।
ହଁ।
ହଁ।
ମୋ ବୋଉ ଲଙ୍କା ଦେଖ କେମିତିଆ ଖାଉଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଭଲ ଜିନିଷଟେ ଦେଖାଉଛି, ଦେଖନ୍ତୁ। ମୋ ବୋଉ ଭଲ ମାଇକିଟେ ଲଗେଇଛି ଆମ ଘରେ। ଆଉ କିଛି ଲାଗୁ ନ ଲାଗୁ, ଆମ ଘରେ ଭଲ ମାଇକିଟେ ଲାଗିଛି। କିଏ ଡାକାଡୁକି କଲେ। ମୂଳା ଦେବା ବେଶୀ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଡାଳି ପକେଇଛି କେମିତି ଲାଗୁଛି ଦେଖନ୍ତୁ। ଭଲ ଲାଗୁଛି କି ନାହିଁ କହିବେ ମୋତେ। ଏଇଟା ବେଶୀ କମେଣ୍ଟ କରିବେ, ଲକ୍ଷ୍ମୀପାଦ ହେଇଛି କି ନାହିଁ। ମୁଁ କରିଛି ଚେଇଁ ଚେଇଁ ପୁରା ଦୁଇଟା କରିଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଏ ମ୍ୟାଡ଼ାମ୍ ଆମର ଠିଆ ହେଇକି ଡୁଙ୍ଗୁଛନ୍ତି। ଟିକେ ହାଇ କରିଦେଲୁ। ଇସ୍, ତାର ଆଉ କିଛି ନାହିଁ, ଖାଲି ହାଏ।